ଫ୍ରେଣ୍ଡସ୍, ଏବେ ବର୍ଷା ଦିନର ଦୁଃଖଦାୟକ ବିଷୟ ବୋଧେ କେଉଁଟା କହିଲେ, ଯେଉଁଟା ପାଣି, ମାନେ ଖାଇବା ପାଣି। ଆକ୍ଚୁଆଲି ଆମର ସବୁ ଭାତ ଯେଉଁ ରୋଷେଇ ହୁଏ, ଆକ୍ଚୁଆଲି ନଦୀ ପାଣିରେ ହିଁ ରୋଷେଇ ହୁଏ। ଆଉ Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁ କେମିତି ହେଇଛି। ତ କିଛି ଝିପ୍ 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 ବର୍ଷା ଟିକେ ହେଉଛି। ଆଉ ଦେଖିପାରୁଥିବା ରାସ୍ତା ଗୁଡ଼ାରେ ଟିକେ ଟିକେ ପାଣି, ମାନେ କାଦୁଅ ଟାଇପ୍ର ହେଇଯାଇଛି। ଆଉ ଆକାଶ ଦେଖନ୍ତୁ କେମିତି ଦେଖାଯାଉଛି ଲୁକ୍। ବର୍ଷା ହେଉଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବର୍ଷା ହେଉଛି। ତ ମୁଁ ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ କରିବା ପାଇଁ ନଦୀ ଆଡ଼େ ଯାଉଛି। ଆଉ ଟାଇମ୍ ବି ହେଇଗଲାଣି ପାଖାପାଖି 9:30, ସରି, 9 ପାଖାପାଖି ହେଇଗଲାଣି। ତ ଦେଖିପାରୁଥିବେ ମୁଁ ଆକ୍ଚୁଆଲି ଯାଉଛି। ତ ସେଥିପାଇଁ ମୁଁ ଭାବିଲି ଆକ୍ଚୁଆଲି ନଦୀ ଆଡ଼େ ଦେଖିନା ଆଉ ଗାଧେଇନା ପଳେଇ ଆସିବି, ଆଉ ସେଥିପାଇଁ ଯାଉଛି। ବର୍ଷା ତ ଏବେ ପୁରା ଲଗେଇଛି। ଆକ୍ଚୁଆଲି ସକାଳୁଠୁ ବର୍ଷା ହେଲାଣି, ଦେଖିପାରୁଥିବେ କାଦ ବି ହେଇଯାଇଛି ରାସ୍ତା। ତ ଖାଲି ପାଦରେ ଯାଉଛି, କାହିଁକିନା କାଦ ଚିପକିବ ବୋଲି। ବିଶେଷ କିଛି ବର୍ଷା ହେଉନି, ଖାଲି ଚିପି ମାନେ ଝିପିରି ଝିପିରି ବର୍ଷା ଲଗାଇଛି, ଯେମିତି ଶ୍ରାବଣ ମାସରେ ଲଗାଏ। ତ ସେମିତି ଶ୍ରାବଣ ମାସ ତ ଇଏ ବି ତ ସେମିତି ବର୍ଷା ହେଉଛି। ଆଉ ଦେଖନ୍ତୁ, ପୁରା ରାସ୍ତା ଗୁଡ଼ା ସବୁ କାଦ ହେଇଯାଇଛି, ଯେଉଁ ମାନେ ଗାଧେଇ ଯାଉଛନ୍ତି ନା ଗାଁରୁ, ତ ସେଥିପାଇଁ ମୁଁ ଗୋଟେ ଛତା ଧରିକି ଯାଉଛି ଏକୁଟିଆ। ଦେଖିପାରୁଥିବେ, ମାନେ ଯେଉଁ ରାସ୍ତାର ସାଇଡ଼୍ ପଟେ ପୁରା ପାଣି ବି ଟିକେ ଟିକେ ଜମି ଯାଇଛି, ବର୍ଷା ହେଉଛି ସେଥିପାଇଁ। ଏବେ ଦେଖନ୍ତୁ ବର୍ଷା ଜଣାପଡ଼ୁଛି ନା ଜଣାପଡ଼ୁନଥିବ ନା? ଦେଖନ୍ତୁ, ଛତାର ଗୋଟେ ପଟେ ପାଣି ପଡ଼ୁଛି। ଆଉ ଏଠିକି ଦେଖନ୍ତୁ କେତେ ବର୍ଷା ହେଉଛି, ଏଇଥିରୁ ଜାଣିପାରିବେ। ଦେଖନ୍ତୁ, ଏମିତି କିଛି ବର୍ଷା ହେଉଛି। ଆଉ ଏଇଟା ତ ମାନେ ନଦୀକୁ ଯେଉଁ ଗାଧେଇ ଗଲା ବେଳକୁ ସେ ରାସ୍ତାରେ ଯାଉ ଆମେ। ଏଇଟା ସବୁ ଗଛ ଗୁଡ଼ାକ ଅଛି, ତେନ୍ତୁଳି ଗଛ, ଏମିତି ସବୁ ଗଛ ଗୁଡ଼ାକ। ଆକ୍ଚୁଆଲି ଖରା ଦିନେ ସବୁ ଗୁଡ଼ାକ ପତ୍ର ଗୁଡ଼ାକ ସବୁ ଶୁଖିକି ଥାଏ, ମାନେ ଏତେ କିଛି ଖାସ୍ ଦେଖାଯାଏନି। ଏବେ ଦେଖନ୍ତୁ କେମିତି ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍। ଫ୍ରେଣ୍ଡସ୍, କେମିତି ହେଇଛି, ଯେଉଁ ଗାଧେଇ ଯାଇଛନ୍ତି ନା, ପୁରା ରାସ୍ତାଟା ଦେଖନ୍ତୁ, ସମସ୍ତେ ଯାଇ ଯାଇ ପୁରା କାଦୁଅରେ କେମିତି ପୁରା କାଦ ହେଇଯାଇଛି ରାସ୍ତାଟା। ସମସ୍ତେ ଯେଉଁ ଯାଉଛନ୍ତି ଦେଖ, ମାନେ ସଢ଼ି ଯିବାକୁ ପଡ଼ୁଛି। ଆଉ ଗୋଟେ ଯେଉଁ ପଥର ଯେଉଁ ଅଛି ନା, ସେଇଟା ଭୟ, ନହେଲେ କିଛି ନାହିଁ। ଆଉ ଗୋଟେ ଫ୍ରେଣ୍ଡ, ବହୁତ ଦୁଃଖଦାୟକ ବିଷୟ ଯେ ଏଇ ମାନେ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତାରେ ଆକ୍ଚୁଆଲି ମାଆ ମାନେ ସବୁ ପାଣି ନେଉଛନ୍ତି ତ ଘର ପାଇଁ। ମୋ ମାଆ ବି ନିଏ, ସମସ୍ତେ ଏମିତି ନିଅନ୍ତି। ତ ଦେଖିପାରୁଥିବେ କେମିତି ଏଭଳିଆ ରାସ୍ତା ହେଇଛି, ମାନେ ଏଇ ରାସ୍ତାରେ ପାଣି ନିଆଯାଉଛି। ଆଉ ଏଇ ନଦୀ ପାଣି ନେଲେ ଯାଇ ହିଁ ରୋଷେଇ ହେବ, ଆଉ କିଛି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନଦୀରେ ଫାଇନାଲି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ନଦୀର ଲୁକ୍ କିଛି ଏମିତି ଅଛି ଆଜି। ପାଣି ବି ଆକ୍ଚୁଆଲି ଉପର ମୁଣ୍ଡରେ ବୋଧେ ବର୍ଷା ହେଇନି, ତ ବର୍ଷା ପାଣି ଗୁଡ଼ାକ ଆସିନି, ନହେଲେ ଆଉ ଟିକେ ଗୁଡ଼ିଆ ଦେଖାଯାଉଥାନ୍ତା। କିନ୍ତୁ କ୍ଲିନ୍ ଅଛି ପାଣି, ସେମିତି କିଛି ନାହିଁ। ଦେଖନ୍ତୁ, ମୁଁ ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ କେଉଁଠିକି ଯାଏ। ଏବେ ଦେଖନ୍ତୁ ସେ ଜାଗାରେ କେମିତି ପୁରା ପାଣି ଅଛି। ସେଇଠି ଯେଉଁ ଦେଖାଯାଉଛି, ଯେଉଁ ପଥର, ଲାଷ୍ଟ ପଥର ଯେଉଁ ଦେଖାଯାଉଛି, ତ ମୁଁ ସେଠାକୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଏ। ସେଠି ନେଟ୍ ସ୍ପିଡ଼ ଚାଲେ। ମୁଁ ବର୍ତ୍ତମାନ ଯେଉଁଠି ବି ଅଛି, ତ ସେଇଠି ଟିକେ ଧୀରେ ଧୀରେ ଚାଲୁଛି। ଦେଖିପାରୁଥିବେ ମୁଁ ନଦୀ ଭିତରେ ଅଛି ବୋଲନା, ନଦୀ ଭିତରେ ଏବେ ବି ନଦୀ ଭିତରେ ରହିନା ଭିଡ଼ିଓ ଅପଲୋଡ଼ କରୁଥିଲି। ଆଉ କାଲି ଯେଉଁ ଭିଡ଼ିଓଟା ଅପଲୋଡ଼ କରୁଥିଲି, ଏଇଠି ବସିନା ଭିଡ଼ିଓ ଅପଲୋଡ଼ କରୁଥିଲି ଏଇଠି।
ରାତି ପୁରା 8ଟା ଯାଏଁ ରହିଥିଲି ଏକୁଟିଆ, ପୁରା ସୁନସାନ ରାତିରେ କେହି ବି ନଥିଲେ, ମୁଁ ଖାଲି ଏକୁଟିଆ ଥିଲି। ଦେଖନ୍ତୁ ନଦୀର ଲୋକ। ଏମିତି ଗୋଟେ ନଦୀ ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ମାନେ ଦେଖୁଥିଲେ କି ମାନେ ଏମିତି ଏକୁଟିଆ ବୋଇଲେ ବି ଆପଣଙ୍କୁ ଲାଗିବନି ଯେ ମୁଁ ଏକୁଟିଆ ଅଛି ବୋଲି। ତ ସମସ୍ତ ପୁରା ବହୁତ ବଢ଼ିଆ ଲାଗେ, ପୁରା ଖୁସି ଲାଗେ, ପୁରା ମାନେ ମାଇଣ୍ଡଟା ଫ୍ରେଶ୍ ହେଇଯାଏ ଏଠିକି ଆସିଲେ ମୋର। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ଷା ଦିନର ଦୁଃଖଦାୟକ ବିଷୟ ବୋଧେ କେଉଁଟା କହିଲେ, ଯେଉଁଟା ପାଣି, ମାନେ ଖାଇବା ପାଣି। ଆକ୍ଚୁଆଲି ଆମର ସବୁ ଭାତ ଯେଉଁ ରୋଷେଇ ହୁଏ, ଆକ୍ଚୁଆଲି ନଦୀ ପାଣିରେ ହିଁ ରୋଷେଇ ହୁଏ। ଆଉ ଯେଉଁ ନଳକୂଅ ପାଣିରେ ସେଇଟା ଭାତ ଆକ୍ଚୁଆଲି ଭଲ ହୁଏନି ବୋଲି ମାଆ ମାନେ କୁହନ୍ତି। ତ ସେଥିପାଇଁ ନଦୀ ପାଣି ପୁରା ବାଧ୍ୟ ନେବା ଲାଗି, ପୁରା ଯେତେ ଯାହା ବି ହଉ, ଯେତେ ବର୍ଷା ହଉ କି ଯେତେ ଖରା ବି ହଉ, ନଦୀ ପାଣି ମାନେ ନଦୀ ପାଣି ବି ପ୍ରାୟତଃ ଆମେ ପିଉ ବି। ଆଉ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆଜି ପୁରା ଅନବରତ ବର୍ଷା। ତ ବର୍ଷା ପୁରା ଛାଡ଼ିବାର ନାଁ ଧରୁନି। ଆଉ ମୁଁ ମୋର ଲାପଟପ୍କୁ ଧରିକି ଏବେ ମାନେ କାମ କରୁଥିଲି, ତ ନେଟ୍ ସ୍ଲୋ ହେଲା, ତ ସେଥିପାଇଁ ରିଷ୍ଟାର୍ଟ ମାରୁଛି। ଆଉ ଦେଖନ୍ତୁ, ଏବେ ପୁରା ବର୍ଷା। ପାଣି ଦେଖନ୍ତୁ। ବର୍ଷା ଆଜି ଚାଲିଛି। ଆଉ ବର୍ଷା ଲୋକ ଯେତିକି ଖୋଜୁଥିଲେ, ଆଜି ସବୁ ବର୍ଷା ମିଳୁଛି, ମାନେ ବର୍ଷାକୁ ପାଉଛନ୍ତି। ଆଉ ଏମିତି ଯଦି କଣ୍ଟିନ୍ୟୁଅସଲି ପୁରା ରାତି ତକ ହେଇଯାଏ, ମାନେ ସକାଳ ପୁଆ ଯଦି ହେଇଯାଆନ୍ତା, ତାହେଲେ ପୁରା ସବୁ ବନ୍ଧ ଗାଡ଼ିଆ ସବୁ ପୁରା ଫୁଲ୍, କ୍ଷେତ କ୍ଷତି ସବୁ ଫୁଲ୍ ହେଇଯିବ, ଏବେ ଯେମିତି ବର୍ଷା ହେଉଛି। ଆଉ ଇଏ ତ ଟାଇମ୍ ଲାଗିବ। ଆଉ ଯାଉ ଘଣ୍ଟେ ଲାଗିବ। ଫ୍ରେଣ୍ଡସ୍, ଆଶା କରିବି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.